ପଦ୍ମକେଶରୀପୁରରେ ଯେଉଁ ହିଂସା ଦେଖିବା ପାଇଁ ମିଳିଥିଲା, ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁର ମହାଜନୀ କାରବାର ଘଟଣା ସଂକ୍ରାନ୍ତରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ ଏବଂ ପୋଲିସ ଗାଁରେ ପଇଁତରା ମାରୁଥିଲା। ତଳସାହିର ସଜ୍ଜନ ଦାସ ଏବଂ ଇନ୍ଦ୍ରାଣୀ ଦାସକୁ ମଧ୍ୟ ଗିରଫ କରିଛି ପୋଲିସ। ଇନ୍ଦ୍ରାଣୀଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ପୂର୍ବରୁ ଦୁଇଟି ମାମଲା ମଧ୍ୟ ରହିଛି। ତା ସହିତ ସୁଧ କାରବାରକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଗାଁରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ଗାଁରେ ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ, ଗ୍ରାଉଣ୍ଡ ରିପୋର୍ଟ ଦେଖିଥିଲୁ ଯେ ପୁରୁଷ ଶୂନ୍ୟ, ମହିଳା ମଧ୍ୟ ଗାଁ ଛାଡ଼ୁଥିଲେ, ଗାଁରେ ମଧ୍ୟ ଶାନ୍ତି ଫେରିନି। କିନ୍ତୁ ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁର ମହାଜନୀ କାରବାର ଘଟଣାରେ ଗିରଫଦାରୀ ସଂଖ୍ୟା ବଢ଼ୁଛି। ଦୁଇ ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ, ଯେଉଁମାନେ ସୁଧ କାରବାର କରୁଥିଲେ, ଯାହାଙ୍କ ନାଁରେ ମଧ୍ୟ ଥାନାରେ ପୂର୍ବରୁ ଅଭିଯୋଗ ଥିଲା। ଦୁଇ ଜଣ ହେଉଛନ୍ତି ତଳସାହିର ସଜ୍ଜନ ଦାସ ଏବଂ ଇନ୍ଦ୍ରାଣୀ ଦାସକୁ ମଧ୍ୟ ପୋଲିସ ଗିରଫ କରିଛି। ଇନ୍ଦ୍ରାଣୀଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ପୂର୍ବରୁ ଦୁଇଟି ମାମଲା ରହିସାରିଛି ଏବଂ ସୁଧ କାରବାରକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗାଁରେ ବର୍ତ୍ତମାନ ଶାନ୍ତି ଫେରିନି, ଗାଁ ପୁରୁଷ ଶୂନ୍ୟ ହୋଇସାରିଛି। ଗୋଟିଏ ପଟେ ସ୍ଥିତି ସ୍ୱାଭାବିକକୁ ଆସିନି, ଗାଁରେ ଲୋକ ମଧ୍ୟ ଛାଡ଼ୁଛନ୍ତି, ଗାଁରେ ତାଲା ଝୁଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ପଦ୍ମକେଶରୀପୁର ସୁଧ କାରବାର ଘଟଣାରେ। ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁରରେ ଯେଉଁ ଘଟଣା ଘଟୁଥିଲା, ଯାହାକୁ ନେଇ ପୋଲିସ ପୁରା ନଜର ରଖିଥିଲା, ପୋଲିସର ଟିମ୍ ମଧ୍ୟ ଗାଁରେ ପଇଁତରା ମାରୁଛନ୍ତି, ଗାଁରେ ମୁତୟନ ହୋଇଛନ୍ତି। ଏସବୁ ଭିତରେ ଗିରଫଦାରୀର ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ପ୍ରଥମ ପ୍ରାଥମିକତା କିଭଳି ଗାଁରେ ଶାନ୍ତି ଫେରିବ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସାମିଲ ହେଉଛନ୍ତି। ସୌଭାଗ୍ୟ, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଯେଉଁମାନେ ସୁଧ କାରବାର କରୁଥିଲେ, ଲୋକଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଗିରଫଦାରୀ ସଂଖ୍ୟା ବଢ଼ିଛି।
ଦେଖନ୍ତୁ, ୟା ଭିତରେ ବର୍ତ୍ତମାନ ସୁଦ୍ଧା ବଡ ଖବର ହଉଛି ଯେ ଯୋଉମାନେ ସୁଧିଆ ରହିଛନ୍ତି ବା ସୁଧ କାରବାର କରୁଛନ୍ତି, ମହାଜନୀ କାରବାର କରୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଚମ୍ପଟ ମାରିଛନ୍ତି। ସେମାନଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଗଠନ କରିଛି। ୟାର ଭିତରେ ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏମାନେ ହିଁ ଦଙ୍ଗା ସୃଷ୍ଟିକାରୀ ଥିଲେ। ଏମାନେ ହିଁ ବୋତଲ, କାଚ ବୋତଲ, ପଥର, ବୋମା ଇତ୍ୟାଦି ମାଡ଼ କରିଥିବାର ଅଭିଯୋଗ ଆସିଥିଲା। ଏମାନଙ୍କ ପାଖରୁ ବହୁତ ଗୁଡିଏ ସେଇଭଳି ଜିନିଷ ମଧ୍ୟ ଜବତ କରାଯାଇଛି। ଏ ଯୋଉ ଇନ୍ଦ୍ରାଣୀ ଦାସ ଯିଏ ରହିଛି, ତା ନାଁରେ ମଧ୍ୟ ପୁରୁଣା ଏଫଆଇଆର ମଧ୍ୟ ରହିଛି, ପୁରୁଣା ଦିଟା ମାମଲା ମଧ୍ୟ ରହିଛି। ଗତ ଯୋଉ ଇନସିଡେଣ୍ଟ ହେଲା, ଆକୁ ମିଶି ପାଖାପାଖି 3 ଥର ଏଇଭଳି ଘଟଣା ଘଟିଲାଣି, ଯୋଉ ଘଟଣାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଇନ୍ଦ୍ରାଣୀ, ଯୋଉଥିପାଇଁ ପୂର୍ବରୁ ତା ନାଁରେ ଦୁଇଟି ମାମଲା ମଧ୍ୟ ଥାନାରେ ରହିଛି। ତ ଏଥିରେ ଯେ ସଜନ ଦାସ ରହିଛି, ଇଏ ମଧ୍ୟ ଇଟା ପଥର ମାଡ଼ କରିଥିଲା, ପୁଲିସକୁ ଚକମା ଦେଇକି ଫେରାର ଥିଲା। ଯେଉଁ ସମୟରେ ତଦନ୍ତ କରାଗଲା, ଏମାନଙ୍କୁ ଗୋଟିଏ ଜାଗାରେ ଯାଇକି ଏମାନେ ସେଲ୍ଟର ନେଇକି ଲୁଚିଥିଲେ, ସେମାନଙ୍କୁ ସେଠୁ ବର୍ତ୍ତମାନ ଗିରଫ କରାଯାଇଛି। ୟା ପରେ ପୁଲିସର ଗୋଟେ ବଡ ଆକ୍ସନ ହବ ଯେ ଯୋଉମାନେ ସୁଧ କାରବାର କରୁଛନ୍ତି, ଲୋକଙ୍କୁ ଘରେ ପଶି ହାଣୁଛନ୍ତି, ସୁଧ ନଦେଲେ ହାଣିବାର ଭୟ ଦେଖାଉଛନ୍ତି, ଆତଙ୍କ ଖେଳାଉଛନ୍ତି ଏବଂ ସୁଧ ବାବଦକୁ ଗରିବ ଲୋକଙ୍କ ତଣ୍ଟି ଚିପି ତାଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ପୁଲିସ ନଜର ରହିଛି। ୟା ସହିତ ସୁଧ କାରବାରକୁ ବାଦ ଦେଲା ପରେ କିଛି ଲୋକ ରହିଛନ୍ତି ଯୋଉମାନେ ଏହାର ଭରପୁର ଫାଇଦା ଉଠାଉଛନ୍ତି, କିଛି ଲୋକଙ୍କୁ ମାରିକି ରକ୍ତାକ୍ତ କରୁଛନ୍ତି, ପୋଲିସ ଉପରକୁ ଢେଲା ମାଡ଼ କରୁଛନ୍ତି, ଲୋକଙ୍କ ଘରର କାଚ ଭାଙ୍ଗୁଛନ୍ତି, ଘର ଭିତରେ ପଶି ଲୁଟ୍ କରୁଛନ୍ତି। ଏମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ କରାଯିବ। ୟାରି ଭିତରେ ଗାଁ ଭିତର ପୁରୁଷ ଶୂନ୍ୟ ହେଇଥିଲା, ଏବେ ମହିଳା ଶୂନ୍ୟ ହେବାକୁ ବସିଲାଣି। ଗାଁ ଭିତରେ ଛୋଟ ଛୁଆମାନେ ପାଠ ପଢିବାକୁ ଯାଇପାରୁନାହାନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ଆଡଭାଇଜରୀ ଜାରି କରିଛି, ମହିଳାମାନେ ଗାଁରେ ରହିପାରିବେ, କୌଣସି ପ୍ରକାରର ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ଘଟେଇବେ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା କେମିତି ଗାଁରେ ଶାନ୍ତି ଫେରାଯିବ ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି। ୟାର ଭିତରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଲା। ପାଖାପାଖି 50 ଜଣଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି। କିନ୍ତୁ ଗୋଟେ ବଡ କଥା ହଉଛି ଜ୍ୟୋତି ପ୍ରକାଶ, ୟାର ଭିତରେ ଯଦି ଏ ସୁଧ କାରବାରକୁ ବନ୍ଦ କରାଯାଇ ପାରିବ, ଏ ସୁଧିଆଙ୍କ ଯୋଉ ଟଙ୍କା ରହିଛି, ମୂଳ ଟଙ୍କାରୁ ପାଖାପାଖି ଏମାନେ 1000 ଗୁଣା ନେଇ ସାରିଲା ପରେ ମଧ୍ୟ ଏମାନେ କେମିତି ଲୋକଙ୍କୁ ଲୁଣ୍ଠନ କରୁଛନ୍ତି ତାର ଚିତ୍ର ମଧ୍ୟ ପଦାକୁ ଆସିଥିଲା। ଯଦି ବ୍ୟାଙ୍କରୁ ଆପଣ ଲୋନ ଆଣୁଛନ୍ତି, କେତେ ଅଳ୍ପ ପ୍ରତିଶତରେ ଆପଣ ତାକୁ ଟଙ୍କା ସୁଝୁଛନ୍ତି, କିନ୍ତୁ ଏମାନେ ଏମିତି ଏକ ବ୍ୟାଙ୍କ ଯାହାର ହିସାବ ଖାତା ସରୁନି, ସାରା ଜୀବନ ପିଢି ପରେ ପିଢି ଆପଣ ଟଙ୍କା ସୁଝିବାକୁ ପଡିବ। ଯଦି ଆପଣ ଟଙ୍କା ନ ସୁଝନ୍ତି ତାହେଲେ ଆପଣଙ୍କ ଡିହ, ଭିଟାମାଟି, ଘର ବନ୍ଧା ପକେଇବାକୁ ପଡିବ। ଯୋଉମାନେ ନଦେବେ ତାଙ୍କୁ ଘରେ ବସି ହାଣିବେ, ମାରପିଟ କରିବେ, ଏମିତି ନେଇକି ମଧ୍ୟ ଅଭିଯୋଗ ହୋଇଛି।
ପୁଲିସ କମିଶନର ମଧ୍ୟ କହିଛନ୍ତି, ଯେଉଁମାନେ ଯାଇକି ଥାନାର ଦ୍ୱାରସ୍ଥ ହେବେ, ଯେଉଁମାନେ ଅଭିଯୋଗ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ତ ପ୍ରାଥମିକ ସ୍ତରରେ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ୟାଙ୍କୁ ବାଦ ଦେଲେ ଆହୁରି ବହୁତ ଲୋକଙ୍କ ତାଲିକା ବର୍ତ୍ତମାନ ସୁଦ୍ଧା କମିଶନରେଟ ପୁଲିସର ତାଲିକାରେ ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ଏବଂ ଗିରଫଦାରୀ କରାଯିବ। କିନ୍ତୁ ବଡ କଥା ହଉଛି, ସୁଧିଆଙ୍କୁ କେବେ ପୁଲିସ ହାତ କଡ଼ି ପିନ୍ଧାଉ, ତାଙ୍କ ବିରୁଦ୍ଧରେ କେବେ ଆକ୍ସନ ନେଉଛି, ତା ଉପରେ ସମସ୍ତ ନଜର ରହିବ।
ଓକେ, ନିଶ୍ଚିତ ଭାବରେ ପୋଲିସ କାନରେ ଆହୁରି ମଧ୍ୟ ଅଧିକ ରହିଛନ୍ତି, କିନ୍ତୁ ପୋଲିସର ବଡ଼ ପ୍ରାଥମିକତା ଗାଁରେ କେମିତି ଶାନ୍ତି ଫେରିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ପୁରା ଆଲୋଚନା ପାଇଁ।